ବନ୍ଧୁଗଣ, ଶୀତଦିନ ଆସିବା ମାତ୍ରେ ଗୋଇଁଠି ଫାଟିବା ବା କ୍ରାକ୍ ହିଲ୍ ଭଳି ସମସ୍ୟା ବଢ଼ିଯାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ବହୁତ ସାରା କ୍ରାକ୍ ହିଲ୍ କ୍ରିମ୍ ଲଗାଉଥିବେ ଏବଂ ହୋମ୍ ରେମେଡି ମଧ୍ୟ ଟ୍ରାଏ କରୁଥିବେ। ଆଜି ମୁଁ ଆପଣଙ୍କ ପାଇଁ ଏକ ବହୁତ ସହଜ ହୋମ୍ ରେମେଡିଟିଏ ନେଇ ଆସିଛି। ଗୋଇଁଠି ଫଟା ବା କ୍ରାକ୍ ହିଲ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁ ପୁରାତନ କାଳରୁ ଏହାର ପ୍ରୟୋଗ ହୋଇ ଆସୁଛି। ଆମ ଶରୀରର ସମସ୍ତ ଓଜନ ଆମ ପାଦ ଉପରେ ପଡ଼ିଥାଏ। ଏମିତିରେ ଆମ ପାଦ ସୁସ୍ଥ ରହିବା ବହୁତ ଜରୁରୀ ଅଟେ। ତେବେ ଆସନ୍ତୁ ଜାଣିବା ଆଜିର ଏହି ହୋମ୍ ରେମେଡିଟିକୁ କେମିତି ବନେଇବା ଏବଂ କ୍ରାକ୍ ହିଲ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହାର ପ୍ରୟୋଗ କିପରି କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ଯେଉଁ ସବୁ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଆପଣଙ୍କ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ପ୍ରଥମେ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ ଗୋଟିଏ ମହମବତୀର। ମହମବତୀ ଯଦି ଆପଣଙ୍କ ପାଖରେ କଲର ବାଲା ଅଛି, ତେବେ ତାହା ବି ଚଳିବ। ହେଲେ ଚେଷ୍ଟା କରନ୍ତୁ ଏଥିରେ ଧଳା ମହମବତୀର ପ୍ରୟୋଗ କରିବା ପାଇଁ। ଆପଣ ପ୍ରଥମେ ଏହାକୁ ଏହିପରି ଗ୍ରେଟର ସହାୟତାରେ ଗ୍ରେଟ୍ କରିଦିଅନ୍ତୁ। ଧ୍ୟାନ ରଖିବେ, ମହମବତୀ ଆପଣ ଏହି ରେମେଡିରେ ଯେତିକି ମାତ୍ରାରେ ପ୍ରୟୋଗ କରିବେ, ଏଥିରେ ମିଶାଉଥିବା ସମସ୍ତ ସାମଗ୍ରୀ ସେତିକି ମାତ୍ରାରେ ନେବେ। ନହେଲେ ଆମେ ଏହି ଯେଉଁ ଭେସଲିନ୍ ବା କ୍ରାକ୍ ହିଲ୍ କ୍ରିମ୍ ବନାଉଛନ୍ତି, ତାହା ଜମିଯିବ। ମୁଁ ଏଠାରେ ଅଧା କପ୍ ମହମ ନେଇଅଛି। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ସୋରିଷ ତେଲ। ସୋରିଷ ତେଲ ମଧ୍ୟ ଅଧା କପ୍ ଆପଣ ଏଥିରେ ମିଶାନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ନଡ଼ିଆ ତେଲ। ନଡ଼ିଆ ତେଲ ମଧ୍ୟ ଅଧା କପ୍ ଆପଣ ଏଥିରେ ମିଶାନ୍ତୁ। ଏବେ ଆପଣଙ୍କୁ ଚତୁର୍ଥ ସାମଗ୍ରୀ ଏଥିପାଇଁ ଆବଶ୍ୟକ, ତାହା ଅଟେ ଏଲୋଭେରା। ଏମିତିରେ ଆପଣ ମାର୍କେଟରୁ ମିଳୁଥିବା ଏଲୋଭେରାର ପ୍ରୟୋଗ ଏଥିରେ କରିପାରିବେ। ନହେଲେ ଯଦି ଆପଣଙ୍କ ଘରେ ଏଲୋଭେରା ଗଛ ଅଛି, ତେବେ ବହୁତ ଭଲ ହେବ। ମୁଁ ଏଠାରେ ନ୍ୟାଚୁରାଲ ଏଲୋଭେରାର ପ୍ରୟୋଗ କରିଅଛି। ଏଲୋଭେରା ପତ୍ରରୁ ଚୋପା କାଢ଼ି ତା ଭିତରେ ଥିବା ଜେଲ୍ରୁ ଅଧା କପ୍ ଆପଣ ଏଥିରେ ପ୍ରୟୋଗ କରନ୍ତୁ। ତେବେ ଦେଖନ୍ତୁ, ମୁଁ ଏଲୋଭେରାରୁ ଜେଲ୍ କାଢ଼ି ରଖିଛି। ଅଧା କପ୍ ଏଲୋଭେରା ମୁଁ ଏଥିରେ ମିଶାଉଛି। ଯଦି ଏଲୋଭେରା ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଏଥିରେ କ'ଣ ୟୁଜ୍ କରିବେ, ମୁଁ ଭିଡ଼ିଓ ଆଗକୁ କହିବି। ଏବେ ଆପଣ ଏହାକୁ ଡାଇରେକ୍ଟ ଗ୍ୟାସରେ ବସେଇ ଗରମ କରିପାରିବେ, ନହେଲେ ଆପଣ ଏହିପରି ଏହାକୁ ଡବଲ ବଏଲ୍ ମଧ୍ୟ କରିପାରିବେ। ଗ୍ୟାସର ଫ୍ଲେମ୍କୁ ଲୋ ରଖନ୍ତୁ ଏବଂ ଏହାକୁ ଏମିତି ଚଲାଉଥାନ୍ତୁ। କିଛି ସମୟ ପରେ ଦେଖିବେ, ଏହା ଭଲ ଭାବରେ ମେଲ୍ଟ ହୋଇଯିବ। 1ରୁ 2 ମିନିଟ୍ ଏହାକୁ ଗରମ କଲା ପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏବେ ଏହାକୁ କଣ୍ଟିନ୍ୟୁଅସଲି ଏମିତି ଚଲାଉଥାନ୍ତୁ, ଯେତେ ପର୍ଯ୍ୟନ୍ତ ଏହା ଅଳ୍ପ ଉଷୁମ ନ ହୋଇଯିବ। ଯଦି ଆପଣଙ୍କ ପାଖରେ ଏଲୋଭେରା ନାହିଁ, ତେବେ ଆପଣ ଏଥିରେ 2ରୁ 3ଟି ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇ ଦିଅନ୍ତୁ, ଯାହା ଆପଣଙ୍କୁ କୌଣସି ବି ମେଡିସିନ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। କ୍ୟାପସୁଲରୁ ଅଏଲ୍ କାଢ଼ି ଆପଣ ଏଥିରେ ମିଶାଇ ଦିଅନ୍ତୁ। ନହେଲେ ଏମିତିରେ ଏଲୋଭେରା ଏଥିପାଇଁ ବେଷ୍ଟ ହୋଇଥାଏ। ଏହା ଅଳ୍ପ ଥଣ୍ଡା ହୋଇଗଲା ପରେ ଆପଣ ଏହାକୁ ଗୋଟିଏ ବକ୍ସକୁ ଢାଳି ଦିଅନ୍ତୁ। ହେଲେ ଏହିଠାରେ ଗୋଟିଏ କଥାର ଧ୍ୟାନ ରଖିବେ, ସର୍ବଦା ସୋରିଷ ତେଲ ଜମି ନଥାଏ। ସେଥିପାଇଁ ଆପଣଙ୍କୁ ଏହି ରେମେଡି ପ୍ରସ୍ତୁତ କରିବା ପାଇଁ କଣ୍ଟିନ୍ୟୁଅସଲି ଏହାକୁ ଏମିତି ଚଲେଇବାକୁ ହେବ। ଦେଖନ୍ତୁ, ମୁଁ ଏଠାରେ ଏହାକୁ ଥଣ୍ଡା ପାଣିରେ ରଖି ଏହାକୁ ମିକ୍ସ କରି ଚାଲିଛି। ଏମିତି କରିବା ଦ୍ୱାରା ଏହା ପରଫେକ୍ଟ ଭେସଲିନ୍ ବା କୌଣସି କ୍ରାକ୍ ହିଲ୍ କ୍ରିମ୍ ଭଳି ବନିଯିବ। ଫଳରେ ଏଥିରେ ମିଶିଥିବା ସମସ୍ତ ସାମଗ୍ରୀ ପରସ୍ପର ସହ ଭଲ ଭାବେ ମିଶିଯିବ। ଦେଖନ୍ତୁ, ଏହାକୁ କିଛି ସମୟ କଣ୍ଟିନ୍ୟୁଅସଲି ମିକ୍ସ କରିବା ଦ୍ୱାରା ଏହା ଅଳ୍ପ ଜମି ସାରିଛି। ସମସ୍ତ ଜିନିଷ ଭଲ ଭାବେ ମିକ୍ସ ହୋଇଯାଇଛି। ଏହାକୁ ଢାଙ୍କି ରଖିଦେଲେ ଏହା ଭଲ ଭାବରେ ଜମିଯିବ। ଏବେ ଆମେ ଜାଣିବା ଏହାକୁ ଆମେ କେମିତି ଏବଂ କେଉଁ ସମୟରେ ଲଗେଇବା। ସକାଳୁ, ସନ୍ଧ୍ୟା ବା ରାତିରେ ଶୋଇବା ସମୟରେ ଆପଣ ଏହାର ପ୍ରୟୋଗ କରିପାରିବେ। ଦିନକୁ ଦୁଇଥର ଏହାର ପ୍ରୟୋଗ କଲେ ଯଥେଷ୍ଟ। ହେଲେ ଏହାର ପ୍ରୟୋଗ କରିବା ପୂର୍ବରୁ ଆପଣ ପ୍ରଥମେ ଆପଣଙ୍କ ପାଦକୁ ଭଲ ଭାବେ ସଫା କରନ୍ତୁ। ପାଦକୁ ସଫା କରିବା ପାଇଁ ଆପଣଙ୍କୁ ଆଜି ମୁଁ ଦୁଇଟି ଉପାୟ କହିବି। ଯେଉଁ ଉପାୟଟି ଭଲ ଲାଗିବ, ଆପଣ କରିପାରିବେ। ପ୍ରଥମେ ଗାଧୋଇ ଆସିଲା ପରେ ଆପଣଙ୍କ ପାଦ ନରମ ଥାଏ। ପାଦକୁ ଭଲ ଭାବେ ପୋଛି କୌଣସି ସ୍କ୍ରବର ସହାୟତାରେ ଆପଣଙ୍କ ପାଦର ଡେଡ୍ ସ୍କିନ୍ ବାହାର କରନ୍ତୁ। ନହେଲେ ଯଦି ଆପଣଙ୍କ ପାଦ ଫାଟିକି ଅଛି, ତେବେ ସ୍କ୍ରବର ପ୍ରୟୋଗ ନ କରି ଆପଣ ରାତିରେ ଶୋଇବା ପୂର୍ବରୁ ଅଳ୍ପ ଉଷୁମ ପାଣିରେ ଆପଣଙ୍କ ପାଦକୁ 15 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇ ରଖନ୍ତୁ। ଯେତିକି ଗରମ ଆପଣ ସହିପାରିବେ, ସେତିକି ଗରମ ପାଣି ଆପଣ ନିଅନ୍ତୁ। ତାପରେ ଆପଣଙ୍କ ପାଦକୁ ଭଲ ଭାବେ ପୋଛି ଦିଅନ୍ତୁ। ଏହା ଫଳରେ ଆପଣଙ୍କ ପାଦରେ ଜମା ସମସ୍ତ ମଇଳା ବତୁରି ବାହାରିଯିବ। ରେମେଡିକୁ ଲଗାଇବା ପୂର୍ବରୁ ପ୍ରଥମେ ଆପଣ ଏହି ଉପାୟ ନିହାତି କରନ୍ତୁ। ତାପରେ ଆପଣ ଏହି କ୍ରିମକୁ ସମ୍ପୂର୍ଣ୍ଣ ପାଦରେ ଏହିପରି ଭଲ ଭାବେ ଲଗାନ୍ତୁ। ଯେଉଁ ଜାଗାରେ ଆପଣଙ୍କ ଗୋଇଁଠି ଫାଟି ଅଛି, ସେଠାରେ ମଧ୍ୟ ଏହାକୁ ଭଲ ଭାବରେ ଭର୍ତ୍ତି କରନ୍ତୁ। ତା ଉପରେ ଆପଣ ସକ୍ସ ବା ମୌଜା ପିନ୍ଧି ଦିଅନ୍ତୁ। ଦିନକୁ ଦୁଇଥର ଆପଣ ଏହାକୁ ଏହିପରି ଲଗାନ୍ତୁ। ଦେଖିବେ, ଫଟା ଗୋଇଠି ବା କ୍ରାକ୍ ହିଲ୍ ଭଲ ହୋଇ ଆପଣଙ୍କ ପାଦ ସୁନ୍ଦର ଏବଂ ମୁଲାୟମ ହୋଇଯିବ ଏବଂ ପାଦ ଫାଟିବା ଫଳରେ ଯେଉଁ କଷ୍ଟ ହୋଇଥାଏ, ତାହା ମଧ୍ୟ ଦୂର ହୋଇଯିବ। ଏଥିରେ ଆମେ ସମସ୍ତ ପ୍ରକାରର ନ୍ୟାଚୁରାଲ ଜିନିଷର ପ୍ରୟୋଗ କରିଅଛେ। ଏଥିରୁ ଆପଣଙ୍କ ପାଦକୁ କୌଣସି କ୍ଷତି ପହଞ୍ଚି ନଥାଏ, ବରଂ ଲାଭ ହିଁ ଲାଭ ମିଳିଥାଏ। ଧ୍ୟାନ ରଖିବେ, ଏହାକୁ ଆପଣ ହାତରେ ପ୍ରୟୋଗ କରିବେ ନାହିଁ। ଏହାକୁ ଲଗେଇ ସାରିଲା ପରେ ଆପଣଙ୍କ ହାତକୁ ସାବୁନରେ ଭଲ ଭାବେ ଧୋଇବେ, କାରଣ ଏଥିରେ ଆମେ ଭାକ୍ସ ବା ମହମର ପ୍ରୟୋଗ କରିଅଛୁ, ଯାହା ଆମ ପେଟକୁ ଯିବା ଭଲ ନୁହଁ। ଏହାକୁ ଆପଣ କିଛି ଦିନ ପ୍ରୟୋଗ କରି ଦେଖନ୍ତୁ, ଆପଣଙ୍କୁ ନିହାତି ଫରକ ଦେଖିବାକୁ ମିଳିବ। ଏହାକୁ ଆପଣ ଥରେ ବନେଇ ସମ୍ପୂର୍ଣ୍ଣ ଶୀତ ଦିନ ଯାକ ଲଗେଇ ପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।